ସାର୍, କୋଉ ସମୟରେ ଯେତେବେଳେ ଆମକୁ ଛାତି କାଟୁଛି କିମ୍ବା ବେକ କାଟୁଛି, ଆମକୁ ଅନିଜି ଫିଲ୍ ହଉଛି, ଜଣେ କେତେ ସମୟ ମଧ୍ୟରେ ଡାକ୍ତରଖାନା ଯିବା କଥା ବୋଲି ଆପଣ ଭାବନ୍ତି?
କଥା ହେଉଛି, it should be immediate. ମୁଁ ଏକ୍ଜାମ୍ପଲ୍ ଦେବି। It should be immediate, କାହିଁକି ନା what you call ଆମ ଲାଙ୍ଗୁଏଜରେ ଟାଇମ୍ is muscle. ଆପଣ ଯେତିକି ଟାଇମ୍ ଗଡ଼ି ଗଡ଼ି ଯିବ, 1 minute, 5 minutes, 10 minutes, ସେତିକି ହାର୍ଟ ମସଲ୍ ନଷ୍ଟ ହେଇଯିବ। ମ୍ୟାକ୍ସିମମ୍ ଯଦି ଆପଣ time of onset of symptoms, what you called first medical contact to treatment, ଯଦି 120 ମିନିଟ୍, 2 ଘଣ୍ଟା ଭିତରେ ଯଦି ଦେଇପାରିବେ, that the best time. ଘଣ୍ଟେ ଭିତରେ ଦେଇପାରିଲେ that is much better. Beyond 120 minutes ହେଇଗଲା ପରେ ହାର୍ଟ ମସଲ୍ ଯେଉଁ ଡ୍ୟାମେଜ୍ ହୁଏ, it is most likely irreversible damage ହୁଏ। ସେଠି ଆମେ ଯେଉଁ କାମ ଗୁଡ଼ିକ କରିବୁ, ସେଦ୍ୱାରା ବିଶେଷ ବେନିଫିଟ୍ ନ ହେଇପାରେ। କିନ୍ତୁ ଯଦି ଫାଷ୍ଟ 120 minutes ଭିତରେ ଆପଣ ଯଦି ଟ୍ରିଟମେଣ୍ଟ କରୁଛନ୍ତି, ରେଜଲ୍ଟସ୍ ଆର୍ ବେଷ୍ଟ।